ମାଙ୍କ ପୀଠ ଯାହା କେନ୍ଦୁଝର ଜିଲ୍ଲାର ଶକ୍ତିପୀଠ, ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି, ସେଇ ପୀଠର ଅଧିବାସୀ ହିସାବରେ ଆସିଛୁ। ଓଡ଼ିଶା ସରକାର ମୋହନ ଭାଇଙ୍କ ବା ମୋହନ ସରକାରଙ୍କ ଯେଉଁ ପ୍ରଥମ ବଜେଟ୍ ହେଇଛି, ଏକ ଐତିହାସିକ ବଜେଟ୍ ଏବଂ ଶିକ୍ଷାଠାରୁ ଆରମ୍ଭ କରି ମହିଳାମାନଙ୍କ ଠାରୁ ଆରମ୍ଭ କରି ଶିଶୁ ଏବଂ ରାସ୍ତାଘାଟ, ଏକ ଐତିହାସିକ ବଜେଟ୍ ହେଇଛି। ଏଥିସହିତ ମାଙ୍କର ଶକ୍ତିକ୍ଷେତ୍ର ଯାହା ଘଟଗାଁ ପୀଠ, ପୂର୍ବ ସରକାର ଘୋଷଣା କରିଛନ୍ତି ସତ 50 କୋଟି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି। କିନ୍ତୁ କେନ୍ଦୁଝର ଜିଲ୍ଲାକୁ ମୋହନ ସରକାର ବା ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ କେନ୍ଦୁଝର ଗସ୍ତ କରିଥିଲେ ଗତ ମାସ ଏବଂ ମାଙ୍କ ଆଶୀର୍ବାଦ ନେବା ସମୟରେ ଆମେ ଘଟଗାଁ ଅଞ୍ଚଳବାସୀ ଦାବି କରିଥିଲୁ ଏବଂ ତତ୍କାଳ ସେଇଠି 50 କୋଟିର ଅନୁଦାନ ଘୋଷଣା କରିଥିଲେ ଏବଂ ଏଥିସହିତ କହିଥିଲେ ଏହାକୁ ରାଜ୍ୟ ସରକାର ନିଶ୍ଚିତ ଭାବେ କେନ୍ଦ୍ରକୁ ଲିଖିତ ଜଣାଇବେ, ଜାତୀୟ ସ୍ତରରେ କିପରି ମାଙ୍କ ପୀଠ ସ୍ଥାନ ପାଇବ ସେଥିପାଇଁ ମଧ୍ୟ ସରକାର ଚେଷ୍ଟା କରିବେ। ତେଣୁ ଏ ଖୁସି, ଏ ଗର୍ବ, ଗତକାଲି ବଜେଟ୍ ଯାହା ଐତିହାସିକ ବଜେଟ୍ ହେଇଛି, ମାଙ୍କ ପୀଠର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ, ମୋହନ ସରକାରଙ୍କ ତରଫରୁ 50 କୋଟି ଅନୁଦାନ ଯୋଗାଇଥିବାରୁ ଆମେ ଧନ୍ୟବାଦ ଦେବାକୁ ଆଜି ଅଞ୍ଚଳବାସୀ ଆସିଛୁ। ଆଶା କରୁଛୁ ଜଗତଜନନୀ ମା ଘଟଗାଁ ବାସିନୀ ତାଙ୍କୁ ସହାୟକ ହୁଅନ୍ତୁ, ସରକାରକୁ ସହାୟକ ହୁଅନ୍ତୁ। ଦୀର୍ଘ 5 ବର୍ଷ ଓଡ଼ିଶାର ଶାସନ ଦାୟିତ୍ୱ ନେବା ସହିତ ଏ ସରକାର ଏକ ବିକାଶମୂଳକ ସରକାର ହେଇ ଓଡ଼ିଶାର ଶୀର୍ଷସ୍ଥାନରେ ଏବଂ ଦେଶର ଶୀର୍ଷସ୍ଥାନରେ ରହୁ ଏବଂ ମା ଜଗତଜନନୀ କରୁଣାମୟୀ ପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରରେ କେନ୍ଦୁଝର ଜିଲ୍ଲାର ଗୌରବ ଏବଂ ଗୌରବ, ଯିଏକି ବିଧାୟକ ଭାବେ ସଦରରେ ତିନିଥର ହେଇଛନ୍ତି ଏବଂ ଆମ ଗଣରେ ଚାରିଥର ବିଧାୟକ, ଚତୁର୍ଥ ଥର କେନ୍ଦ୍ର ନେତୃତ୍ୱ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଭାରତୀୟ ଜନତା ପାର୍ଟି ସରକାରରେ ପ୍ରଥମ ଥର କେନ୍ଦୁଝର ଜିଲ୍ଲାର ଗୌରବ ଏବଂ ଗାରିମା ଏବଂ ସୁନାର କେନ୍ଦୁଝର ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ମା ଜଗତଜନନୀ ତାଙ୍କୁ ସହାୟ ହେଉ। ଏହା ହିଁ ଆଜିର ଆମର ଅଞ୍ଚଳବାସୀ ନିକଟରେ ସମସ୍ତଙ୍କ ତରଫରୁ ମୋହନ ସରକାର ଶ୍ରଦ୍ଧେୟ ମାନନୀୟ ମୋହନ ଭାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।